ଜିନିଷପତ୍ର ଏଇନା ପ୍ୟାକିଂ କରିଦେମି, ହଷ୍ଟେଲକୁ ପଠେଇଦେମି। କାନ୍ଦିଲେ କ'ଣ ହବ? କାନ୍ଦିଲେ କ'ଣ ହବ? ତୁ ଯଦି ପାଠ ପଢ଼ିବୁନି, ତତେ କାଲି ମୁଁ 5ଟା ଲାଇନ୍ରେ ଶିଖେଇଥିଲି, କହିବୁ "My mother's name is Anjali Panda, my mother is hard working." ମାନେ କିଛି କହିଲୁନି, ଖାଲି ଖାଲି "My mother's name is Anjali Panda" କହିକି ପଳେଇ ଆଇଲୁ। ତୋତେ ପାଠ ପଢ଼େଇକି ଲାଭ କ'ଣ? ତୁ 2-4 ଦିନରେ ଗୋଟେ ଗୋଟେ ପେନସିଲ୍ ହଜେଇବୁ, ପୁଣି ଇରେଜର୍ ହଜେଇବୁ, ଆଉ ପାଠ ପଢ଼ିବୁନି ଧ୍ୟାନ ଦେଇକି, ମାନେ ଯେଉଁଟା କହିଲେ ସେଇଟା ବି ମନେ ରଖୁନୁ। ଆଉ ତୋତେ ପାଠ ପଢ଼େଇକି ଲାଭ କ'ଣ? ମୁଁ ସ୍କୁଲ ବନ୍ଦ କରିଦେବି। ମୁଁ ସ୍କୁଲ ମ୍ୟାମ୍କୁ ଫୋନ୍ କରିବି। କାନ୍ଦିଲେ କିଛି ହବନି ଏଠି, କାନ୍ଦିଲେ କିଛି ହବନି, ହେଲା। ମୁଁ ସ୍କୁଲ ଜମା ମୁଁ ସ୍କୁଲ ମ୍ୟାମ୍କୁ ଫୋନ୍ କରିକି ମନା କରିଦେବି ତୁ ଯିବୁନି, ଆଉ ଗାଡ଼ି ଅଙ୍କଲକୁ ଫୋନ୍ କରିକି ମନା କରିଦେବି ଆୟୁଷକୁ ସ୍କୁଲ ଯିବନି ଆଉ କି ପାଠ ବି ପଢ଼ିବନି, ହେଲା। ଆୟୁଷକୁ କିଛି ଆସୁନି। ମୁଁ ଖାଲି ବେକାର କାହିଁ ପଇସା ମାସ 1500 ଟଙ୍କା ଲେଖାଏଁ ଯାଇ କ'ଣ କରିବୁ ଏଠି? ସ୍କୁଲରେ ଯାଇ କରିବୁ କ'ଣ? ତୁ ପାଠ ପଢ଼ୁନୁ, ତୁ ସ୍କୁଲରେ ଯାଇ କରିବୁ କ'ଣ? ମୁଁ 5ଟା ମାଇ ମଦରର 5ଟା ଲାଇନ୍ ତୋତେ ଶିଖେଇଥିଲି, କାଲି ରାତି 10ଟା ଯାଏଁ ଶିଖେଇଲି, ତୁ ଧ୍ୟାନ ଦେଇ କହିଥାନ୍ତୁ କି କହିଲୁନି। ଏଗାର ପୁରୀ ପେନସିଲ୍ ବି ହଜେଇ ଦେଇ ଆସିଲୁ, ପେନସିଲ୍ ହଜେଇ ଦେଇକି ଆସିଲୁ। ବାବୁଙ୍କର ତ କମ୍ ଦାମିଆ ପେନସିଲ୍ ଚଳିବନି, ମୋର ଭଲ ପେନସିଲ୍ ଦରକାର। ଭଲ ଯେମିତି ପେନସିଲ୍ ଦରକାର ସେମିତି ଭଲ ପାଠ ପଢ଼ିବା ବି ଦରକାର। ତୁ ସ୍କୁଲ ଯାଇ କରୁଛୁ କ'ଣ? ପାଠ ପଢ଼ୁଛୁ ତ? କାଇଁ ପାଠ ପଢ଼ୁଛୁ ଯଦି ତୁ କାହିଁ କହିଲୁନି? କ'ଣ କହିଲୁ? ତୋତେ ମାଇ ମଦର ବିଷୟରେ କିଛି ପଚାରିଲେ? ମ୍ୟାମ୍ ପଚାରିଲେ ନା ସାର୍ ପଚାରିଲେ? କିଏ ପଚାରିଲେ? କ'ଣ କେହି ପଚାରିଲେନି? ପଚାରିଥିବେ ତ କିଛି କେହି। ହୁଁ, ଆଜି କମ୍ପିଟିସନ୍ ଥିଲା, ପୁଣି ନାଇଁ କ'ଣ କରୁଛୁ? ଆଜି ତ କମ୍ପିଟିସନ୍ ଥିଲା, ହେଲା, ନାଇଁ କ'ଣ କରୁଛୁ? ତୋତେ ପଚାରିନାହାନ୍ତି ମାଇ ମଦର ବିଷୟରେ? ଏଁ, କିଏ ମା ବିଷୟରେ କିଛି କ'ଣ ଜାଣିଛ କୁହ ବୋଲି ପଚାରୁଛନ୍ତି ନା ନାହିଁ? ଆଉ ଛୁଆମାନେ କେହି କିଛି କହିନାହାନ୍ତି? ଛୁଆମାନେ କିଛି କହିଲେ ନା କେହି ତାଙ୍କ ମାଆଙ୍କ ବିଷୟରେ? ମୁଁ ପଚାରିବି ମ୍ୟାମ୍କୁ ଫୋନ୍ କରିକି। କ'ଣ ପଚାରୁଛନ୍ତି ତ? ଆଁ, କିଏ ପଚାରିଲେ, ସାର୍ ନା? ମାନେ ଏଇଠି ଚିନ୍ତା କରୁଥାଉ ଏ ଛୁଆଟା କେତେ ମିଛ କହୁଛୁ। ମାନେ ମିଛ କହୁଛୁ ତୁ? ଆଁ, ମିଛ କହିବା କ'ଣ? ମିଛ କହିଲେ କ'ଣ ହବ? ଆଉ ମୋ ବାପା ମତେ ଜାଣିଛି ମିଛ କାହିଁ କହୁଛୁ। ତୋତେ ପଚାରିଲି ଯୋଉଟା ସତ କହିବୁ। ମ୍ୟାମ୍ଙ୍କ କଥା ଯେତେବେଳେ ପଚାରୁଛି ସେଇଠୁ କହୁଛୁ ନା ପଚାରନି। କିଏ ପଚାରିଲେ? ମ୍ୟାମ୍ ପଚାରିଲେ ନା ସାର୍ ପଚାରିଲେ? ମ୍ୟାମ୍ ପଚାରିଲେ। ମ୍ୟାମ୍ କ'ଣ ପଚାରିଲେ? ପଚାରିଲେ କ'ଣ? ଇଆଡ଼େ ନା କ'ଣ ପଚାରିଲେ? ମ୍ୟାମ୍ ତ କିଛି ପଚାରିଥିବେ ନା ନାଇଁ? ଆଉ ପଚାରିବି ଫୋନ୍ କରିକି? ଫୋନ୍ କରିକି ପଚାରିବି କି ମ୍ୟାମ୍ କିଛି ପଚାରିନ କ'ଣ ଆଜି କମ୍ପିଟିସନ୍ ଥିଲା ମାଆଙ୍କ ବିଷୟରେ? ପଚାରିବି?
ଗୁରୁ ମ୍ୟାମ୍ କିଛି କହିନାହାନ୍ତି।
ଆଉ
ଛୁଆ ସବୁ ଆପେ ଆପେ।
ଛୁଆ ସବୁ ଆପେ ଆପେ କହିଲେ, ତୁ କାହିଁ କହିଲୁନି? ତୋତେ ଶିଖେଇଥିଲି ନା ମୁଁ? ଶିଖେଇଥିଲି କି ନାହିଁ? ତୁ କାହିଁ କହିଲୁନି? କ'ଣ ପାଇଁ କହିଲୁନି କହ ନା। ମୁଁ ଏଇ କାରଣରୁ କହିଲିନି। କ'ଣ ପାଇଁ କହିଲୁନି? ମନେ ପଡ଼ିଲାନି ମତେ ନା ମନେ ପଡ଼ିଲାନି? ତୁ କାଲି ରାତି 10ଟା ଯାଏଁ ଶିଖିଥିଲୁ ନା? କ'ଣ କହିଥିଲୁ ମନେ ପକାନି, ମନେ ପକା, କ'ଣ କହିଥିଲୁ ମନେ ପକା।
My mother name is Anjali Panda.
ହୁଁ, ତାପରେ ହାପି ଲକି କହିଲେନି କିଛି? ସେ ତ ଅଲଗା କ୍ଲାସ୍ରେ ବସିଥିବେ ନା? ଆଉ କ୍ଲାସ୍ରେ କେହି ପିଲା ଆଉ କହିଲେନି? ସେଇଥିପାଇଁ ତୁ ପଛେଇ ଯାଉଛୁ। ମୁହଁ ଖୋଲିକି ସ୍ମାର୍ଟରେ କହିବୁ, ବାର ବାର କହିନି ସ୍ମାର୍ଟନେସ୍ ରଖିବୁ, ବାର ବାର କହିନି ସ୍ପିଡ଼ିରେ କହିବୁ, କିଛି କହିପାରିବୁନି। ସବୁ ପିଲା କହିବେ, ତୁ ଦେଖିଲା ବେଳକୁ ସାଇଲେଣ୍ଟ। ସମସ୍ତେ ଫାଷ୍ଟ ହେବେ, ତୁ ଦେଖିଲା ବେଳକୁ କିଛି ହେବୁନି। ସମସ୍ତେ ଟ୍ରଫି ଆଣିବେ, ପ୍ରାଇଜ୍ ଆଣିବେ, ତୁ କିଛି ଆଣିପାରିବୁନି। ଆଉ ତୋତେ କ'ଣ ପାଇଁ ପାଠ ପଢ଼େଇବି କହ? ଆଜି ତୋର ନା ଟିଭି ଦେଖିବୁ, ନା ଖାଇବୁ, ନା ଏଇଠୁ ଉଠିକି ଯିବୁ। ଏଇଠି ଏମିତି ବସିଥିବୁ ତୁ ଆଜି। ତୁ ଆଜି କିଛି କରିବୁନି, କୁଆଡ଼େ ଯିବୁନି, ଏଇଠି ଏମିତି ବସିଥିବୁ। ନା ସ୍କୁଲ ଯିବୁ, ନା ଗାଡ଼ିରେ ଯିବୁ, ନା ସ୍କୁଲ ଯିବୁ। ମୁଁ ମ୍ୟାମ୍କୁ ଫୋନ୍ କରି ମନା କରିଦେମି, ପାପାକୁ ଫୋନ୍ କରିକି କହିଦେମି, କହି ହଷ୍ଟେଲ ଛାଡ଼ ତାକୁ, ହଷ୍ଟେଲ ବ୍ୟବସ୍ଥା କର। ନା କହିଲେ କ'ଣ ହେବ? ହଷ୍ଟେଲ ବ୍ୟବସ୍ଥା କର, ସେ ଆଉ ପାଠ ପଢ଼ିବନି। କୁଆଡ଼େ ଯିବୁ? ହଷ୍ଟେଲ ଯିବୁ, ହଷ୍ଟେଲରେ ରହିବୁ। ଆଉ ଏମିତି ଭୁଲ ହବ? ଆଉ ଏମିତି ଭୁଲ କରିବୁ? ମନ କରିକି ଜିନିଷ ଆଣିବୁ, ଆଉ ଯାହା କହିଲେ ଧ୍ୟାନ ଦେଇକି ସାଙ୍ଗେ ସାଙ୍ଗେ ସ୍ମାର୍ଟରେ କହିବୁ। ହେଁ, କହିବୁ ତ? ସତ କହୁଛୁ? ନ କହିଲେ, ନ କହିଲେ ହଷ୍ଟେଲ ଯିବୁ ତ? ନ କହିଲେ ହଷ୍ଟେଲ ଯିବୁ? କହ କହ, ନ କହିଲେ କ'ଣ ହବ? ନେକ୍ସଟ ଟାଇମ୍ ଯେଉଁ ଏକ୍ଜାମ୍ ହଉ କି ରାଇମ୍ସ କମ୍ପିଟିସନ୍ ହଉ କି ଶ୍ଲୋକ ହଉ କମ୍ପିଟିସନ୍ ହଉ, ଯାହା ବି ହବ, ତୁ ଯଦି ନ କହିବୁ କ'ଣ ହବ କହ ମୋତେ। ନ କହିଲେ ହଷ୍ଟେଲ ଯିବୁ ତ? ହଷ୍ଟେଲ ଯିବୁ ନା ଟ୍ୟୁସନ୍ ଯିବୁ? କେଉଁଠି ଯିବୁ କହ? ଦୁଇଟା ଅପସନ୍ ଅଛି, ହଷ୍ଟେଲ ନା ଟ୍ୟୁସନ୍। ଟ୍ୟୁସନ୍ ଯିବୁ ତ? ହଁ, ସମସ୍ତେ ଏଠି ପ୍ରମାଣ ରହିଲେ। ସମସ୍ତଙ୍କୁ ମୁଁ ଏଠି ଭଏସ୍ ରେକର୍ଡ଼ କରି ପଠେଇଛି, ରଖିଛି, ହେଲା। ସମସ୍ତେ ଆପଣମାନେ ସମସ୍ତେ ଏଠି ପ୍ରମାଣରେ ଥାଆନ୍ତୁ, ହେଲା। ସିଏ ୟା ପରେ କିଛି ବି ଏକ୍ଜାମ୍ ହଉ, କିଛି କମ୍ପିଟିସନ୍ ହଉ, ସେ ଯଦି ନ କହିପାରିଲା, ନ କଲା, ତାହେଲେ ସେ ହଷ୍ଟେଲ ଯିବ, ନାଇଁ ତ ଟ୍ୟୁସନ୍ ଯିବ। ଟ୍ୟୁସନ୍ ଯିବୁ। ଆଜି ସେଇଠି ସେମିତି ବସିଥିବୁ, ନା ଖାଇବୁ, ନା ଶୋଇବୁ, ନା ପିଇବୁ, ନା ଉଠିବୁ, ନା ଟିଭି ଦେଖିବୁ, କିଛି କରିବୁନି, ସେମିତି ବସିଥିବୁ। ମୁଁ ଚାଲିଲି ରୋଷେଇ କରିବି।